Hello guys, welcome back to my YouTube channel. ଆପଣମାନେ କେନ୍ତା ଅଛନ୍? ଆଶା କରୁଛି ଆପଣମାନେ ଭଲ୍ ଥିବେ। ଆଜି ଦେଖୁନ୍, ମୁଇଁ ଆଜି କାଣା ବନାମି ଯେ। ଦେଖୁନ୍, ମାଖନ୍ ଫୁଲ୍ ଚକେଲ୍ ହେବା ଆଉ ରାନ୍ଧମି, ଖଡି ଦେମି।
ଦେଖୁନ୍, ଇଟା ମୁଇଁ ମାଖନ୍ ଫୁଲ୍କେ ବାଛି ଦଉଛେଁ। କେନ୍ତା ମୋର୍ ଦା ଗୁଟେ ଇଟା ଆନି ଦେଇଥିଲା, ମୋର୍ ଦା ଇ ପାଖର୍। ବାକି ଜାଣା କହେଲେ ତାଣା ମୋର୍ ଦା ଆନିଦେସି। ଭଲ୍ ଏ। ଜାଣା ଯେନ୍ ଜିନିଷ୍ ନି ଥିବା ମାଗ୍ଲେ ଗଲେ ଦେସନ୍। ମୋର୍ ଦା ମୋର୍ ବୋହୂ କେତେ ବଢ଼ିଆ ଗୋ। କହୁନ୍ ସାର୍ ଆନିଦେବେ। ଆରୁ ଇଟା ମାଖନ୍ ଫୁଲ୍ କହିଥିଲି, ଆନିଦେବୁ ଦା ଟିକେ ଚକେଲ୍ ବନାମି ବୋଇଲି ଯେ ଇଟା ଆନି ଦେଇଥିଲା। ଯେ ଇଟା ଚକେଲ୍ ବନାମି ଆରୁ ଅଧା ରାନ୍ଧିଦେମି। କେନ୍ତା ଭଲ୍ ଲାଗ୍ସି, ପୁରା ଟେଷ୍ଟି ଲାଗ୍ସି। ଗରମ୍ ଗରମ୍ ଯଦି ଚକେଲ୍ ଖାଇବେ ତ ନି କହନ, ଯେତେ ମଜା ଲାଗ୍ସି ଯେ, ବଢ଼ିଆ ଲାଗ୍ସି। କେନ୍ତା କୁରୁମ୍ କୁରୁମ୍ କରୁଥିବା ବୋଲେ ହେଥିର୍ ଲାଗି ଭଲ୍ ଲାଗ୍ସି। ଆଉ ସିତିଲି ଗଲେ ଟିକେ ହେତେ ମଜା ନାଇଁନ, ହେତେ ଭଲ୍ ନି ଲାଗେ। କେନ୍ତା ଲେସେଡ଼୍ ହେଇଯାଇଥିବା ନ କିନି, ପୁରା ବେତ୍ କର୍ସି ବେଲେ ଟିକେ ଭଲ୍ ନି ଲାଗେ। ଆଉ ଗରମ୍ ଗରମ୍ ଥିଲେ ପୁରା କୁରୁମ୍ କୁରୁମ୍ କର୍ବା, ହେଥିର୍ ଲାଗି ଭଲ୍ ଲାଗ୍ସି। ଆର୍ ସବୁଥିରୁ ତ ଇଆଡ଼େ ବନଉଥିସି ଆଉ ଇଆଡ଼େ ଦଉଥିସି। କେନ୍ତା ବନେଇ ବନେଇ ମାନେ ଖେଇଦେସନ୍। ସେ ଭାତେ ଖାଏଲା ବେଲ୍ ତକ୍ ନି ଥାଏନ, ଗୁଟେ କି ଯୁଡ଼େ ଥିବା। କେନ୍ତା ବେଶୀ କରି ବାସି ଭାତେ ଆମେ ଖାଏସୁଁ। ଆର୍ ସାଧା ବେଲେ ବିନା ଭାତ୍ରେ ସୋଜ୍ ନୁଡ଼ା ଖାଇଦେସୁଁ, ଭଲ୍ ଲାଗ୍ସି। ହେଥିର୍ ଲାଗି କେନ୍ତା ସେ ପିଠଉ ବେଲେ ବେସନ୍ ଦେଲେ ଟିକେ ହେତେ ଭଲ୍ ନି ଲାଗେ, ସେ ଚଉଲ୍ ଦେଲେ ଭଲ୍ ଲାଗ୍ସି। କେନ୍ତା ଚଉଲ୍ ଟିକେ ପୁରା ବଢ଼ିଆଁ ଲାଗ୍ସି କିନି, ହେଟା କୁରୁମ୍ କୁରୁମ୍ କର୍ବା ଯେ ହେଥିର୍ ଲାଗି। ଦେଖ, ଏଇଟା ଅଧା ବାଛିଦେଲି ଚକେଲ୍ କର୍ବାର୍ ଲାଗି, ଆରୁ ଅଧା ହେଟା ବେଲେ ରାନ୍ଧବାର୍ ଲାଗି ବାଛିଦେଲି। ଆଉ ଏଇଟା ଅରୁଆ ଚଉଲ୍ ବୁତୁରେଇଥିଲି ବେଲେ ଗ୍ରାଇଣ୍ଡର୍ରେ ପିସେଇ ଦେବାର୍ ଲାଗି, ପିସାବାର୍ ଲାଗି ହେଟା ଦେଇ ଦେଇଛେଁ, କପ୍ରେ ଦେଇ ଦଉଛେଁ ଗ୍ରାଇଣ୍ଡର୍ର। ହେଥିରେ ସବୁ ଦେଇଦେମି, ମିର୍ଚା, ଲେସୁନ୍, ତାପରେ ଜିରା ଗୁଡ଼ା ହେତେ ଦେଇଦେମି ବେଲେ ତାପରେ ପିସେଇଦେମି। ଅଦା ଟିକେ ଗଲେ ଦେଇ ଦେଇଛେଁ, ଅଦା ଦେଲେ ଭଲ୍ ଲାଗ୍ସି, ତାର ବାସ୍ନା, ତାର୍ ଟେଷ୍ଟ ବଢ଼ିଆ ଲାଗ୍ସି। ବେଲେ ହେଟା ଅଦା ଦେଇଦେଲି, ମିର୍ଚା ଗୁଣ୍ଡ ଦେଇଦେଲି, ନୁନ୍ ଦେଇଦେମି, ହଲ୍ଦି ଦେଇଦେମି, ହେତେ ଦେଇଦେମି, ପୁରା ଘାଣ୍ଟି ଦେମି ବଢ଼ିଆ ସେ। ଆରୁ ତାପରେ ଚକେଲ୍ କର୍ବାର୍ ଲାଗି ହେଇଟା ତାପରେ ରେଡ଼ି ହେଇଗଲା। ରେଡ଼ି ହେଇଗଲା ପରେ ତାପରେ ସେ ମାଖନ୍ ତାର୍ ଫୁଲ୍ ସେଟା ସେ ବାଛଲାଟାକେ ଆଗ ଧୁଇଦେମି। ଧୁଇଦେଲା ପରେ ତାପରେ ବନାବୁନି କର୍ମି। ପାଏନ୍ ଟିକେ ନି ଥିଲେ କିନି ଭଲ୍ ହେସି ଇ ଫୁଲ୍ ଥିରଟା। ଆରୁ ପୁରା ସେନ୍ତାରେ ଧୁଇଦେବେ ବେଲେ କିନି ହୁଏ ନାଇଁ। ଆଉ ଗୁଟେ ଗୁଟେକେ କଲେ କିନି ପୁରା ବଢ଼ିଆଁ ହେସି। ଆରୁ ଅଧା ଲୋକ୍ କିନି ଦୁଇ ଦୁଇଟା ଜୁଟେଇ କରି ଯେନ୍ କର୍ସନ୍, ହେଟା ଟିକେ ଭଲ୍ସେ ନି ହୁଏ। ଆଉ ଗୁଟେ ଗୁଟେ ଫୁଲ୍କେ କଲେ ପୁରା ବଢ଼ିଆଁ ହେସି। କିନ୍ତୁ ଦୁଇଟା ଫୁଲ୍କେ କଲେ ଯେନ୍ତା କଲେ ଟିକେ ମୁଟା ହେଇଯିବା ବେଲେ ଭଲ୍ ନି ହୁଏ। ଏନ୍ତା ବନେଇ ଦେଖିବେ, କେନ୍ତା ବଢ଼ିଆଁ ଲାଗ୍ସି। ଏଇଟା ଗୁଟେ ଫୁଲ୍କେ, ଗୁଟେ ଗୁଟେ ଫୁଲ୍କେ ପିଠଉରେ ବୁଥି କରି ପୁରା ତାୱାରେ ଦିଆ ହେଇଛେ। ଆରୁ ଇଆଡ଼େ ଇଟା ଗ୍ୟାସ୍ର ସାଇଡ଼୍ ଆଡ଼େ ଇଟାକେ ଫାପେ ସିଝେଇ ଦେମି। ସିଝେଇ ଦେଇ ସାରିଲା ପରେ ତାପରେ ସେ କଡି, ଲେସୁନ୍, ପାତଲ୍ଘଣ୍ଟା ଦେଇକରି ତାପରେ ରାନ୍ଧିଦେମି ବେଲେ ଖଡି ଦେମି। ପୁରା ବଢ଼ିଆଁ ଲାଗ୍ସି ଏନ୍ତା ରାନ୍ଧ୍ଲେ। ଖାଲି ରାନ୍ଧି ଦେଖିବେ ଦିନେ, କେନ୍ତା ଭଲ୍ ଲାଗ୍ସି ଯେ ପୁରା ଛତି ତୁନ୍ ଭଲିଆ ଲାଗ୍ବା। ଅଧା ଲୋକ୍ ମାଖନ୍ ଫୁଲ୍ କେନ୍ତା ଭାଜି କରି ଗଲେ ଛତି ଦିନ ଅଧା ଲୋକ୍ ପକାସନ୍, ଭଲ୍ ଲାଗ୍ସି ପରେ। ବାକି ମୁଇଁ କେଭେ ନି ପକାବାର୍ ତେ, ହେଥିର୍ ଲାଗି। ବୋଲେ ଇଟା ମୁଇଁ ଚକେଲ୍ ଲଦି ଦେଇଛେଁ। ଦେଖୁନ୍, ହେଟା ହେଇ ଆସ୍ଲାନ। କେନ୍ତା ଗୁଟେ ହାତେ ମୋବାଇଲ୍ ଧରବେ ଆଉ ଗୁଟେ ଆଡ଼େ ଭିଡ଼ିଓ ବନାଲା ବେଲ୍କେ ଟିକେ ହୁଏନି ସୁବିଧା। କେନ୍ତା ଆମର୍ ସୁମିତ୍ ଅମିତ୍ କିନି ନାସ୍ତା କରି ଯାଇଥିଲେ ଏଇ ଟାଇମ୍ରେ, ତାର୍ ବାପା ଖୁଏଇ ନେଇଥିଲେ। କେନ୍ତା ଭୋକ୍ କରୁଛେ, ଭୋକ୍ କରୁଛେ ହମେଶା ବୋଲୁଥନ୍ ବେଲେ କିନି ତୁନ୍ ନି ହେଲେ ବାସି ଖନ୍ ନାଇଁ, ବାସି ଭାତ୍ ମାଖି ଖାଏସନ୍। ବେଲେ ହେଥିର୍ ଲାଗି କିନି ମୁଇଁ ତାପରେ ତାହାକୁ ନାସ୍ତା ଖୁଆଇ ଆନ୍ବ ଯ ବୋଇଲି। ଆର୍ ତାପରେ ଖୁଏଇ ନେଲେ ତାମେ। ବେଲେ ଇଟା ଚକେଲ୍ ମୋର୍ ହେଇଗଲାନ। ଦେଖ, ଉଲଚି ଦେଲିନ, ଫେର୍ ଡବଲ୍ ଲଗାମି। କେତନି ବେଲ୍ ବାକି ଏନ୍ତା କାମ୍ ଲାଗ୍ସି, ପୁରା ପେଚପେଚିଆ କାମ୍ ଏ। ଏନ୍ତା ଚକେଲ୍ କରବି ବେଲେ କରୁଥିବେ, ଦଉଥିବେ ନ, ଲଗଉଥିବେ ନ, ପୁରା ହେବା ହେଲେ ଯାଇକିରି କାଢ଼ବେ। ଆଉ ତୁନ୍ ରାନ୍ଧଲେ ଥରେକେ ହେଇଯିବା। ଏଟା ଥର୍ ଥର୍ କରି ଦଉଥିବେ ନ, ବହୁତ୍ ଟାଇମ୍ ଲାଗ୍ସି। ହେଥିର୍ ଲାଗି ଟିକେ କଧରା ଲାଗ୍ସି।
ଦେଖୁନ୍, ମୁଇଁ ଏଟା ଲଦି ଦେଇଛେଁ।
କେତେ କରବେ ବୋଲି।
ରାନ୍ଧି ରୁନ୍ଧା ସାରିଲେ ତାପରେ
ବାକି ଏନ୍ତା ରାନ୍ଧଲେ ପୁରା ବଢ଼ିଆଁ ଲାଗ୍ସି।
ଟିକେ ଯିମୁ।
ସବୁଦିନ ତ ନାଇଁ ମିଲେ, ଏନ୍ତା ମାସେ ମିଲ୍ସି ବେଲେ ହେଥିର୍ ଲାଗି ରାନ୍ଧବାର୍ କଥା ଆନିକରି।
ବାକି ଆଜି ଟିକେ ବାଦଲିଆ ଖରା କରିଛେ ବୋଲେ କିନି ବହୁତ ଟିକେ ବହଦୁଛେ।
ବାକି ସେ ଆମର୍ ହେ ନିନି ଘରେ ଗଲେ ଜଗେଇଛନ୍ ବୋଲେ ଏଥର ମାଖନ୍ ଫୁଲ୍ ମିଲ୍ବା, ନିଜେ ଗଲେ ବନେଇ କରି ଇ ତୁଲି କରି ଆନ୍ଲେ। ମୁଇଁ ଅନେଇ କରିଥିଲି ମୋର୍ ଦା ଟିକେ କେନ୍ତା ମାଗଲାଟା ଟିକେ ଯେନ୍ତା କଲେ ଅଲଗା ହେବା। ଆଉ ନିଜେ ଯାଇକରି ତୁଲି ଆନ୍ଲେ ପୁରା ବହୁତ୍ଟେ ଆନ୍ବେ। ସେମାନେ ତାକର୍ କାମ୍ ଥିବା, କେତେ ହେଲେ ତୁଲ୍ବେ, ହେଥିର୍ ଲାଗି ମୁଇଁ କରୁଛେଁ। ତାର୍ କେତନି ବେଲ୍ ତକ୍ ମାଗି କଲି, 2 3 ହଁ ଘଣ୍ଟେ ଉପରେ କଲି, ଚକେଲ୍ ବନାଲି। ଆରୁ ଛୁଆମାନଙ୍କୁ ଦୁଇଟାକେ ତ ଖୁଏଇ ନେଇଛେଁ ନାସ୍ତା। ଆଉ ଖରା ଗଲେ ବହୁତ୍ ହଉଥିଲା, ଦୁଇଟା ପଲେଇ ଆସ୍ଲେନ। ଏଇଟା ଆଜି ମୁଇଁ କହୁଛେଁ ପଛେ ବାସି ଗନ୍ଧୁଛି ଆମର୍ ବାବୁମାନଙ୍କୁ ବୋଲିକରି ଖେଇ ଯାଇଥିଲେ ନାସ୍ତା। ଆମର୍ ଅମିତ୍କେ ଜର୍ ହଉଥିଲା କିନି, ବେଲେ ଅମିତ୍କେ ଖାଲି ଜର୍ ହଉଥିଲା, ବାକି କାହାକେ ନାଇଁ। ସୁମିତ୍କେ 2 3 ଥର୍ ଜର୍ ହେଲାନ, ଛାଡ଼ଲାନ। ଆରୁ ଏଇଟା ମୁଇଁ ଖାଉଛେଁ, ପୁରା ବନେଇ ସାରିକି ପୁରା ଗରମ ଗରମ ଥିଲା। ଆରୁ ଏଇଟା ମୁଇଁ ଖାଇଲି, ପୁରା ଭଲ୍ ଲାଗୁଥିଲା। ଆମର୍ ଅମିତ୍କେ ଟିକେ ହେଲେ ମୁଇଁ ଖୁଏଇଦେଲି ତାର୍ ସାଙ୍ଗେ। ଇଟା ମୁଇଁ ସେ ମାଖନ୍ ଫୁଲ୍କେ ଖଟିବାର୍ ଲାଗି କିନି ଇଟା ସୁର୍ଷୋ ପକେଇଦେଲିନ। ତାପରେ ପକାମି ମିର୍ଚା, ଲେସୁନ୍ ଆରୁ କଡି ଦେଇକରି ଭଲ୍ସେ ଭାଜ୍ମି, ଭାଜି ଭୁଜା ଦେମି। ଆରୁ ଯେନ୍ ମାଖନ୍ ଫୁଲ୍କେ ଯେନ୍ ଫାପେ ସିଝେଇଥିଲି, ସେଟାକେ ବେଲେ ଚିପି ଚୁପା ଦେମି, ପାଏନ୍ ଯେନ୍ ଥିସି ଟିକେ। ଆରୁ ତାପରେ ହେଟା ଆମେ ଲଗେଇ ଲୁଗା ଦେଇକରି ତାପରେ ମୁଇଁ ଖଡି ଦେମି। ପୁରା ବଢ଼ିଆଁ ଲାଗ୍ସି ଏନ୍ତା ରାନ୍ଧ୍ଲେ, ପୁରା ନି କହନ ଯେନ୍ତା ଲାଗ୍ସି ଯେ। ବାକି ଏନ୍ତା ରାନ୍ଧ୍ଲେ ସଭେ ଆମେ ଖାଏସୁଁ। ଆରୁ ଅଧା ଲୋକ୍ ତ ମାଖନ୍ ଫୁଲ୍କେ କିନି ଭାଜି କରି ପୁରା ଛତି ଭଲିଆ ମସଲା ଦେଇକରି ଭଲି ରାନ୍ଧସନ୍। ଛତିରେ ଅଧା ଲୋକ୍ ମିଶାସନ୍, କେନ୍ତା ଭଲ୍ ଲାଗ୍ସି। ଏଇଟା ତ ଆମକୁ ସେ ଛତି ତୁନ୍ ମୁଇଁ ସବୁଦିନ ରାନ୍ଧି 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 ଭଲ୍ ନି ଲାଗୁଥେ, ସବୁଦିନ ଖେଇ ଖେଇ। ବେଲେ ହେଥିର୍ ଲାଗି ଆଜି ମାଖନ୍ ଫୁଲ୍ ଦୁଇଟା ହଉଛେ। ଇଟା ହେଇଗଲାନ ମୋର୍ ମାଖନ୍ ଫୁଲ୍ ଭଜା। ଆଉ ସିଆଡ଼େ ତ ଚକେଲ୍ ହେତେ ବେଲୁ କରୁଛେଁ, ସର୍ବାର୍ ନାଇଁ, ପୁରା ବହୁତ୍ ବେଲୁ କଲିନ, ପୁରା ଘଣ୍ଟେ ଉପରେ। 5ଟା ତୁନ୍ ରାନ୍ଧି ସାରିଥିନ ଯେତେବେଲେ ମୁଇଁ କରୁଛେଁ ଯେ। ମୋର୍ ପୁଅ କିନି ମୁଇଁ ଏନ୍ତା ଭଏସ୍ ଦେଲା ବେଲ୍କେ କିନି କାଣା କାଣା କହୁଥିସି, ମୁଇଁ ନିଜେ ଜାନି ନି ପାରେ। ଦୁଇଟା ପୁରା ଗଗଉଥିବେ ନ, ଆରୁ ବେଜାର ବେଜାର ହଉଥିସନ୍ ନ, ପୁରପୁଟି ହଉଥିବେ ନ। ଆରୁ ବେଶୀ ରିସ୍ମି କିନି ଆମର୍ ସୁମିତ୍ ହେସି। ଆମର୍ ସୁମିତ୍ ବାଗି ସୁତର୍ ବାରି ଦେଇଛେ, ବହୁତ୍ ରାଗ୍ ହେସି। ଆରୁ ଇଟା ଆମେ ବାସି ଖାଇବାର୍ ଲାଗି ସେ ମାଖନ୍ ଫୁଲ୍ ଖଟିଥିଲି, ଆରୁ ଭେଣ୍ଡି କୁକୁଡ଼ୋ କରି ଇଟା ପୁଡ଼େଇଥିଲି, ଆରୁ ସାନି ଦଉଛେଁ, ଆରୁ ମାଖନ୍ ଫୁଲ୍ ଚକେଲ୍ କରି ଖାଇଦେଲୁ। ଆରୁ ଇଟା ଆମେ ଆଗଲପୁର୍ ଟିକେ ଇଟା ଯିବାର୍ ଲାଗି ବାହାରିଛୁଁ। ଆଗଲପୁର୍ ମୋର୍ ଲାଗି ଫେନ୍ସି ସାମାନ୍ କାଁ କାଁଟା ଆନବାର୍ ଅଛି ବେଲେ ଇଟା ଘିନି ଯାଇଛୁଁ, ଘିନି ଯାଉଛୁଁ। ଆଗଲପୁର୍ ଯିମୁ, ତାପରେ ମୋର୍ ଲାଗି ଫେନ୍ସି ଷ୍ଟୋର୍କେ ଟିକେ ଯିବାର୍ ଅଛେ। ଫେନ୍ସି ସାମାନ୍ ମୋର୍ ଲାଗି ଟିକେ ଆଗଲପୁର୍ ଆନବାର୍ ଅଛେ, ଆନ୍ମୁ ଆରୁ ଆସ୍ମୁ, ଆମେ ପଲେଇ ଆସ୍ମୁ। କେନ୍ତା ଆମର୍ ଗାଁରେ ଟିକେ ହେନ୍ତା ଭଲ୍ ବେଲେ ହେନ୍ତା ଜିନିଷ୍ ନି ମିଲେ, ମିଲ୍ସି ଯେ କମ୍ ମିଲ୍ସି ଦୁକାନ୍ ମାନକୁ। ବେଲେ ହେଥିର୍ ଲାଗି ଇଟା ଆମେ ଆଗଲପୁର୍ନୁ ଫେର୍ ପଲେଇ ଆସ୍ଲୁନ। ମୁଇଁ କାଁ କାଁଟା ଆନିଛେଁ ଯେ ଦେଖାମି, ଦେଖୁନ୍। ଆଉ ହେଟା ଆମର୍ ଅମିତ୍ ତ ଖାଲି ଫୋନ୍ରେ ଲାଗିଛେନ ଯେତେବେଲେ ଦେଖିବେ। ତାର୍ ବାପା ଯଦି ଥିବେ କେନ୍ତା ମୋବାଇଲ୍ ଛାଡ଼ି ଯାଏସନ୍ କିନି। ହେଥିର୍ ଟିକ୍ଲି ଆନ୍ଲି, ଏଟା ପାଉଡ଼ର୍ ଆନ୍ଲି, ଆର୍ କ୍ରିମ୍ଟେ, ତାରି ବହୁତ୍ ଜିନିଷ୍ ଆନ୍ଲେ, ସୀସା ତେଲ୍, ଫେୟାର୍ ଲଭଲି। ତାପରେ ଯେ ହାର୍ପିକ୍ ଗୁଟେ ଆନ୍ଲେ ସେ ଲାଟ୍ରିନ୍ରେ ଦେବାର୍ ଲାଗି। ଆର୍ ଏଟା ସନ୍ଧ୍ୟାରେ ମାଲପା ଆରୁ ପାନ୍ତୁଆ ଆରୁ ଜିଲିପି କରି ଆନିଥିଲେ। ତାପରେ ଫେର୍ ଆସ୍ଲୁ ଆଉ ତାପରେ ବଲାଙ୍ଗୀର୍ ଟିକେ ଗଲେ। ବଲାଙ୍ଗୀର୍ କେ ବୋଲେ ଫଲ୍ମୂଲ୍ ନେଇଯାଇଥିଲେ, କଦଲୀ, ସେଓ, ଡାଲିମ୍ କରି ଆନବାର୍ ଲାଗି ନେଇଯାଇଥିଲେ। ବେଲେ ହେଟା ଆନ୍ଲେ, ଏଇଟା ଆନିଛନ୍ ସାମାନ୍ ମାନେ ଏଇଟା ଆନ୍ଲେ। ଗାଁ ଗହଲି ଯିବାର୍ ଅଛେ ଆଉ ନିଜେ ଖାଇବାର୍ ଗଲେ ଅଛେ ବେଲେ ହେଥିର୍ ଲାଗି ଇଟା ଆନିଥିଲେ। ଅଧା ରଖ୍ଲୁ ଆରୁ ଅଧା ଗାଁ ନେଲୁ। ଆମର୍ ଗାଁରେ ଆଗଲପୁର୍ରେ ହଉ କି, ହଁ, ଆଗଲପୁର୍ରେ ତ ବହୁତ୍ ରେଟ୍, ଯେନ୍ତା କଲେ ଟିକେ ଶସ୍ତା। ଆଉ ଇଟା କିନି ଆମର୍ ଜୁରା କିନି ଇଟା ବୁଢ଼ା ସାପ୍ ଗୁଟେ ଲାଗିଥିଲା ଜାର୍ରେ, ଏତେ ବଡ଼ଟା ଯେ କହନି କେଡ଼େଟା ଯେ।
ପୁରା ବହୁତ ବଡ଼ଟା ଗୁଟେ ଜାର୍ରେ ମରିଯାଇଥିଲା, ବାକି ଜାର୍ରେ ଲାଗି।